ଯେମିତିକି ଆପଣମାନେ ଜାଣନ୍ତି, ଦୀକ୍ଷା ପ୍ଲାଟଫର୍ମରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ ନିଷ୍ଠା ଅନଲାଇନ୍ ଟିଚର୍ସ ଟ୍ରେନିଂ ପ୍ରୋଗ୍ରାମ ଜାନୁଆରୀ ମାସରେ କଣ୍ଟିନ୍ୟୁ କରୁଥିଲା, ନିଷ୍ଠା 2.0 for senior secondary school teachers ଏବଂ ନିଷ୍ଠା 3.0 for primary grade teachers। କିନ୍ତୁ ଷ୍ଟାଟିଷ୍ଟିକ୍ସ ଯାହା କହୁଛି, ଯାହା ଆମର ଟାର୍ଗେଟେଡ୍ ଗ୍ରୁପ୍, ଯେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏଇ ମଡ୍ୟୁଲ୍ ଗୁଡ଼ିକୁ କମ୍ପ୍ଲିଟ୍ କରିବା କଥା, ସମସ୍ତେ କୌଣସି କାରଣବଶତଃ ଏ ଟ୍ରେନିଂରେ ଆଇଦର ଏନରୋଲ୍ ହୋଇପାରିନାହାନ୍ତି, ଯଦିଓ ଏନରୋଲ୍ ହେଇଛନ୍ତି କୋର୍ସ କମ୍ପ୍ଲିଟ୍ କରିପାରିନାହାନ୍ତି ଏବଂ ଯଦିଓ କେତେକ କୋର୍ସ କମ୍ପ୍ଲିଟ୍ କରିଛନ୍ତି, କିନ୍ତୁ ସେମାନେ କୁଇଜ୍ରେ କମ୍ ସ୍କୋର କରିବା କାରଣରୁ ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇ ନାହିଁ। ତେଣୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଏହି ନିଷ୍ଠା ଟ୍ରେନିଂର ସମୟସୀମା ବା ଅବଧିକୁ ବଢ଼େଇ ଦିଆଯାଇଛି। ଏହି ଭିଡ଼ିଓରେ ଅସମ୍ପୂର୍ଣ୍ଣ ଥିବା ମଡ୍ୟୁଲ୍ ଗୁଡ଼ିକୁ କମ୍ପ୍ଲିଟ୍ କରିବା ପାଇଁ କେତେ ସମୟସୀମା ବୃଦ୍ଧି କରାଯାଇଛି, ଜିଲ୍ଲାୱାରି କେତେ ଜଣ ଲେଖାଏଁ ଶିକ୍ଷକ ଏ ଟ୍ରେନିଂରେ ବର୍ତ୍ତମାନ ସୁଦ୍ଧା ଏନରୋଲ୍ କରିଛନ୍ତି, କେତେ ଜଣ କୋର୍ସ କମ୍ପ୍ଲିଟ୍ କରିଛନ୍ତି ଏବଂ କେତେ ଜଣଙ୍କୁ ସାର୍ଟିଫିକେଟ୍ ମିଳିଛି, ତାର ଡିଟେଲ୍ସ ଆଲୋଚନା କରିବା। ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ରିକ୍ୱେଷ୍ଟ ରଖିବି, ଏହି ଭିଡ଼ିଓକୁ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ଯଦି କୌଣସି କାରଣବଶତଃ ନିଷ୍ଠା ଅନଲାଇନ୍ ଟିଚର୍ସ ଟ୍ରେନିଂ ପ୍ରୋଗ୍ରାମ ଗୁଡ଼ିକ ବା ମଡ୍ୟୁଲ୍ ଗୁଡ଼ିକୁ କମ୍ପ୍ଲିଟ୍ କରିପାରି ନଥିବେ, ସେମାନେ ମଧ୍ୟ କମ୍ପ୍ଲିଟ୍ କରିପାରିବେ ଏବଂ ଉପକୃତ ହେବେ। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ତରଫରୁ ସମସ୍ତ ଜିଲ୍ଲାପାଳ, ସମଗ୍ର ଶିକ୍ଷା ଅଭିଯାନର ଯିଏକି ଚେୟାରମ୍ୟାନ୍, ତାଙ୍କୁ ଯେଉଁ ଲେଟର କରାଯାଇଛି, ଯେଉଁଥିରେ ସବଜେକ୍ଟ ରହିଛି ନିଷ୍ଠା 2.0 senior secondary and Nishtha 3.0 primary grade online training of teachers, principals and headmasters। ଏହି ଲେଟରରେ କୁହାଯାଇଛି ଯେ ସିନିୟର ସେକେଣ୍ଡାରୀ ସ୍କୁଲର ଟିଚରମାନଙ୍କ ପାଇଁ ନିଷ୍ଠା 2.0 ଏବଂ ଏଲିମେଣ୍ଟାରୀ ଟିଚରମାନଙ୍କ ପାଇଁ ନିଷ୍ଠା 3.0 ମଡ୍ୟୁଲ୍ ଗୁଡ଼ିକୁ ଲାଇଭ୍ କରାଯାଇଥିଲା। କିନ୍ତୁ ଏହି ଲେଟରରେ କୁହାଯାଉଛି, "However, it is a matter of regret that the progress of Nishtha 2.0 online training of senior secondary teachers and principals is very slow and disheartening. On the other hand, the progress of Nishtha 3.0 online training for primary grade teachers and headmasters is also slow." ଯେ 3.0 ନିଷ୍ଠା ଟ୍ରେନିଂ, ଯେଉଁଥିରେ ମଡ୍ୟୁଲ୍ 5, 7, 8, 9, 10, 11, 12, ଏଇ ସାତୋଟି ମଡ୍ୟୁଲକୁ ଲାଇଭ୍ କରାଯାଇଥିଲା ଜାନୁଆରୀ ମାସରେ, ତାର ପ୍ରୋଗ୍ରେସ୍ ମଧ୍ୟ ବହୁତ ସ୍ଲୋ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ମଡ୍ୟୁଲ୍ ଗୁଡ଼ିକ 31 ଜାନୁଆରୀ 2023ରେ କମ୍ପ୍ଲିଟ୍ ହେବାର ଥିଲା। ତା ସତ୍ତ୍ୱେ ଯେହେତୁ ପ୍ରୋଗ୍ରେସଟି ସ୍ଲୋ ଅଛି, ତାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ 15/2/2023, ଫେବୃଆରୀ 15, 2023 ପର୍ଯ୍ୟନ୍ତ ଏହି ସମୟ ଅବଧିକୁ ବୃଦ୍ଧି କରିଦିଆଯାଇଛି, ଅର୍ଥାତ୍ 15 ଦିନ ବଢ଼େଇ ଦିଆଯାଇଛି। ଯେଉଁମାନେ କୌଣସି କାରଣବଶତଃ ଏ ପର୍ଯ୍ୟନ୍ତ ଏଇ ମଡ୍ୟୁଲ୍ ଗୁଡ଼ିକରେ ଏନରୋଲ୍ ହୋଇପାରିନାହାନ୍ତି କିମ୍ବା ଏନରୋଲ୍ ହେଇ କିଛି କୋର୍ସ କରିଛନ୍ତି, କମ୍ପ୍ଲିଟ୍ କରିପାରିନାହାନ୍ତି, ସେମାନେ ଏଇ 15 ଦିନ ବର୍ଦ୍ଧିତ ସମୟ ଅବଧି ମଧ୍ୟରେ ଏଗୁଡ଼ିକୁ କମ୍ପ୍ଲିଟ୍ କରିପାରିବେ। ଏବେ ଯଦି ଆମେ ଷ୍ଟାଟିଷ୍ଟିକ୍ସକୁ ଦେଖିବା, ଯେମିତିକି ଆପଣମାନେ ଦେଖିପାରୁଥିବେ ମଡ୍ୟୁଲ୍ 5, ଏଥିରେ 30ଟା ଯାକ ଜିଲ୍ଲାର ଲିଷ୍ଟ ରହିଛି ଏବଂ କେତେ ଜଣ ସେଥିରେ ଏନରୋଲମେଣ୍ଟ ହେଇଛନ୍ତି, କେତେ ଜଣ କମ୍ପ୍ଲିଟ୍ କରିଛନ୍ତି, କେତେ ଜଣ ବା କେତେ ପରସେଣ୍ଟ କମ୍ପ୍ଲିଟ୍ ହେଇଛି ଏବଂ କେତେ ଜଣଙ୍କୁ ସାର୍ଟିଫିକେଟ୍ ମିଳିଛି, ତାର ଗୋଟେ ଡିଟେଲ୍ କାଲକୁଲେସନ୍ ସିଟ୍ ମଧ୍ୟ ଏଥିରେ ଦିଆଯାଇଛି। ସମସ୍ତ module, module 5, module 7, module 8, module 9, module 10, module 11 ଏବଂ ମଡ୍ୟୁଲ୍ 12 ପର୍ଯ୍ୟନ୍ତ କମ୍ପ୍ଲିଟଲି 18 ପୃଷ୍ଠାର ଏ ଲେଟରଟି ରହିଛି। ତା ସହିତ ସିନିୟର ସେକେଣ୍ଡାରୀ ଟିଚର୍ସମାନଙ୍କ ପାଇଁ ଯେଉଁ ନିଷ୍ଠା 2.0ର 12ଟି ମଡ୍ୟୁଲ୍ ଥିଲା, ତାର ପ୍ରୋଗ୍ରେସ୍ କେତେ ହେଇଛି, କେତେ ଜଣ ଏନରୋଲ୍ ହେଇଛନ୍ତି, କେତେ ଜଣ କମ୍ପ୍ଲିଟ୍ କରିଛନ୍ତି, କେତେ ଜଣ କମ୍ପ୍ଲିଟ୍ କରିପାରିନାହାନ୍ତି, କେତେ ଜଣଙ୍କୁ ସାର୍ଟିଫିକେଟ୍ ଇସ୍ୟୁ ହେଇଛି, ତାର ଡିଟେଲ୍ସ କାଲକୁଲେସନ୍ ସିଟ୍ ମଧ୍ୟ ଏଥିରେ ଦିଆଯାଇଛି। ଏଇ ଲେଟର PDFଟି ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଦେଇଛି। ସେଇ ଲିଙ୍କ୍ ଥ୍ରୋରେ ଆପଣମାନେ ଆମ ସହିତ କନେକ୍ଟେଡ଼ ହେଇଯାଆନ୍ତୁ। ସେଇଠୁ ଆପଣମାନେ ଏଇ PDFଟି ପାଇଯାଇପାରିବେ। ଏଇଟା ଥିଲା ବର୍ତ୍ତମାନ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଯେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ଯଦି କୌଣସି କାରଣବଶତଃ ନିଷ୍ଠା 2.0 ବା ନିଷ୍ଠା 3.0ର ମଡ୍ୟୁଲ୍ ଗୁଡ଼ିକୁ କମ୍ପ୍ଲିଟ୍ କରିପାରି ନାହାନ୍ତି, ସେମାନଙ୍କ ପାଇଁ 15 ଦିନ ସମୟ ବଢ଼େଇ ଦିଆଯାଇଛି। ଫେବୃଆରୀ ମାସ 15 ତାରିଖ ସୁଦ୍ଧା ସେମାନେ ଏଇ କୋର୍ସ ଗୁଡ଼ିକୁ କମ୍ପ୍ଲିଟ୍ କରି ନିଅନ୍ତୁ। ନିଷ୍ଠା ଟ୍ରେନିଂ ନେଲାବେଳେ ଏନରୋଲମେଣ୍ଟଠୁ ଆରମ୍ଭ କରି ସାର୍ଟିଫିକେଟ୍ ପାଇବା ପର୍ଯ୍ୟନ୍ତ ଯଦି କୌଣସି କ୍ଷେତ୍ରରେ ଆପଣମାନେ କିଛି ବି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓକୁ ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମଧ୍ୟ ସେୟାର କରିବେ, ଯାହାଫଳରେ ସେମାନେ କୌଣସି କାରଣବଶତଃ ଯଦି ଏ ମଡ୍ୟୁଲ୍ ଗୁଡ଼ିକୁ କମ୍ପ୍ଲିଟ୍ କରିପାରି ନଥିବେ, ତାହେଲେ ସେମାନେ ମଧ୍ୟ ଏହାଦ୍ୱାରା ଉପକୃତ ହେବେ। ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବେନି।